ପ୍ରଥମେ ଏଇ ଭିଡ଼ିଓଟାକୁ ଦେଖନ୍ତୁ।
କୋଉଠି ଶୁଖେଇଥିବ ବୋଲି?
ରାତିରେ ଦେଖିବା ପାଇଁ আর ଥାଳି ବାଢ଼ିବା ପାଇଁ ଯାଇଥିଲା ପାଇଁ କୋଉଠି ଚାପିଥିଲେ।
କଣ ଥାପିଥିଲା ବୋଲେ? କାହାକୁ?
ସେଟା ପାଇଁ କାନ୍ଦି କାନ୍ଦି ଘରକୁ ଗଲି।
କେତେ ପଢୁଥିବ ତୁମେ? କଣ କଲେ ତାକୁ?
ଏମିତିକି ଧରୁଥିଲେ, ଏମିତିକି ଧରୁଥିଲେ।
ଏ ହେଉଛି ଆଜ୍ଞା ନବରଙ୍ଗପୁର ଜିଲ୍ଲା ପାତ୍ରପୁଟରେ ଥିବା ଆଦିବାସୀ ଆଶ୍ରମ ସ୍କୁଲର ଭିଡ଼ିଓ। କିଭଳି ଭାବରେ ଜଣେ ଶିକ୍ଷକ ଛାତ୍ରୀମାନେ ବାଥରୁମ୍ ଗଲା ସମୟରେ ହଉ ବା ଛାତ୍ରୀମାନେ ଡ୍ରେସ୍ ଚେଞ୍ଜ କଲା ସମୟରେ ହଉ ବା ଛାତ୍ରୀମାନେ ଶୋଇଲା ସମୟରେ ହଉ, ବିନା ଅନୁମତିରେ ଶିକ୍ଷକ ରୁମ୍ ଭିତରକୁ ଯାଇ ପଶି ଯାଉଥିଲେ ଏବଂ ଝିଅମାନଙ୍କୁ ଡବଲ ମିନିଂ ଭାଷା ବି କହୁଥିଲେ ଏବଂ ଏକୁଟିଆ ଝିଅ ଦେଖି ଖରାପ ନଜରରେ ତାଙ୍କ ଦେହରେ ହାତ ବି ମାରୁଥିଲେ। ମୁଁ ଜାଣିଛି ଏସବୁ କିଛି ନୂଆ ନାହିଁ, ସବୁଦିନ ଗୋଟିଏ ଆସୁଥିବା ଗୋଟିଏ ଘଟଣା। ଏମିତି ବହୁତ ସ୍କୁଲରେ ଏବଂ ବହୁତ ଜାଗାରେ ମାନସିକ ଏବଂ ଶାରୀରିକର ନିର୍ଯାତନାର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ଏହି ଭିଡ଼ିଓଟି ଆଜ୍ଞା ଶିକ୍ଷା ଅଧିକାରୀ ଏବଂ ଆମ ସମାଜ ପାଇଁ ଏକ ଲଜ୍ଜାଜନକ ବିଷୟ। ଆମ ଜିଲ୍ଲା ପ୍ରଶାସନ ଏବଂ ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୋର ଏତିକି ଅନୁରୋଧ କି ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କିଛି ସ୍ୱତନ୍ତ୍ର ଟିମ୍ ବନେଇ ସବୁ ସ୍କୁଲକୁ ଯାଞ୍ଚ କରାଯାଉ, ଯେମିତି ଆଗକୁ ମାନସିକ ବା ଶାରୀରିକର ନିର୍ଯାତନାର ଶିକାର ନ ହୁଅନ୍ତୁ ଛାତ୍ରଛାତ୍ରୀ। ନମସ୍କାର।